ପିଲାମାନେ, ଆଜି ଆମେ ଡାକମୁନ୍ସିର ଭାଗ 3ଟା ପଢିବା। ଦିନେ ଡାକମୁନ୍ସି ବାବୁ ବାପାଙ୍କୁ କହିଦେଲେ, ଦେଖ, ତୁମେ ମୋର କିଛି ଉପକାର କରିନାହଁ। ଇଚ୍ଛା ହେଲେ ବସାରେ ରୁହ, ନହେଲେ ଚାଲିଯାଅ। ଆଉ ଦେଖ, ବାବୁମାନେ ଆମ ଦୁଆରକୁ ଆସିଲେ ତୁମେ ଘରୁ ବାହାରିବ ନାହିଁ। ଗୋପାଳ କଥା ଶୁଣି ବୁଢ଼ାର କାନମୁଣ୍ଡା ଭାଁ ଭାଁ କଲା, ଗୁମ୍ ମାରି ବସିପଡ଼ିଲା। ତା ଅର୍ଥ, ଡାକମୁନ୍ସି ବାବୁ ତାଙ୍କ ବାପାଙ୍କୁ କହିଲେ, ଦେଖ, ତମେ କିଛି ମୋର ଉପକାର କରିନାହଁ। ସବୁ ଉପକାର ତକ ଭୁଲିଗଲେ। କହିଲେ, କିଛି ଉପକାର କରିନାହଁ, ଇଚ୍ଛା ହେଲେ ତୁମେ ଏଇ ବସାରେ ରୁହ, ନହେଲେ ନାହିଁ ଚାଲିଯାଅ। ଆଉ ଦେଖ, ବାବୁମାନେ ଯେତେବେଳେ ଆସିବେ ତୁମେ ବାହାରକୁ ବାହାରିବ ନାହିଁ, ଘରୁ ବାହାରକୁ ବାହାରିବ ନାହିଁ। ଗୋପାଳ କଥା ଶୁଣି ବୁଢ଼ାର କାନମୁଣ୍ଡ ଭାଁ ଭାଁ କଲା, ମାନେ ସେ ଆଶ୍ଚର୍ଯ୍ୟ ହେଇଗଲା ଏବଂ କଣ କରିବ କିଛି ଚିନ୍ତା କରିପାରିଲା ନାହିଁ। ଗୁମ୍ କରି ବସି ପଡ଼ିଲା। କାହାକୁ କହିବ ପୁଅ କଥା? ଅଜାଗା ଯାହା ଦେଖି ହୁଏ ନାହିଁ କି ଦେଖାଇ ହୁଏ ନାହିଁ। ଏହାର ମର୍ମ ହେଲା, ଏପରି ଭାବରେ କଥା ହେଲା ଯେ ତାଙ୍କର ପୁଅର କଥା ସେ କାହାକୁ ନିଜେ ସହିପାରିବେନି କିମ୍ବା କାହାକୁ ମଧ୍ୟ କହିପାରିବେନି। ଯାହାକୁ ମନର କଥା କହନ୍ତା ସେ ଯାଇଛି। ତା ଅର୍ଥ ସେ କାହା ଆଗରେ ତାଙ୍କ ପୁଅର ବିଷୟ କହିପାରିବେନି। ଯାହାକୁ ବା କହିଥାନ୍ତେ ସେ ଆଜି ନାହାନ୍ତି। ସିଏ କିଏ ନା ସେ ତାଙ୍କ ସ୍ତ୍ରୀ। ବୁଢ଼ୀ କଥା ମନରେ ପଡ଼ିଲା, ଢେର କାନ୍ଦିଲା, ଚାରିଆଡ଼କୁ ଅନାଇଲା, କେହି ଭରସା ନାହିଁ। ବୁଢ଼ା ଦୁଃଖ ବେଳେ ବୁଢ଼ୀ କଥା ମନରେ କରେ, ସୁଖ ବେଳେ ମନରେ କରେ। ଯେତେବେଳେ ଦୁଃଖ ଆସେ ସେତେବେଳେ ବି ମନରେ ପଡ଼େ ତାଙ୍କ ସ୍ତ୍ରୀ କଥା। ଯେତେବେଳେ ସୁଖ ଆସେ, ଯେତେବେଳେ ଦୁଃଖ ଆସେ, ସବୁ ସମୟରେ ତାଙ୍କ ସ୍ତ୍ରୀ କଥା ତାଙ୍କର ମନରେ ପଡ଼େ। ମୁହଁ ପୋଛିଲା, ଆଉ କାନ୍ଦିଲା ନାହିଁ। ଗୋପାଳର କାଳେ ଅମଙ୍ଗଳ ହବ। କାନ୍ଦୁଥିଲା, କିନ୍ତୁ ସେ ଲୁହ ପୋଛିଦେଲା। ଭାବିଲା, ମୁଁ କାନ୍ଦିଲେ ମୋ ପୁଅର କାଳେ କୌଣସି ଅମଙ୍ଗଳ ହବ। ଗୋପାଳ ବାବୁ କାଲି ସକାଳେ ମଫସଲର କାମ ଜାଗାକୁ ଯିବେ, ବୁଢ଼ାକୁ ଜଣାଇ ନାହାନ୍ତି। ସେ ସେଠି 3 ମାସ ପାଇଁ କେବଳ 2 ମାସ ପାଇଁ କାମ ଶିଖିଗଲେ, ଏଥରକ ସେ ମଫସଲକୁ ଯିବେ, କିନ୍ତୁ ବୁଢ଼ାକୁ କିଛି କହିନାହାନ୍ତି। ସକାଳୁ ଉଠିଲେ, ଅବଜ୍ଞା ଭାବରେ କହିଲେ, ବାବା, ମୁଁ ମଫସଲ ବାହାରିଲି। ଆଗରୁ କିଛି କହିନଥିଲେ, ସକାଳୁ ଉଠି କହିଲେ, ମୁଁ ମଫସଲକୁ ଯାଉଛି, ଏଇ ଜିନିଷପତ୍ର ସବୁ ଘେନି ଆସ। ତାଙ୍କ ଘରର ଯୋଉ ଆସବାବପତ୍ର ଥିଲା, ହେଲେ ସେଗୁଡ଼ାକ ସବୁ ଘେନି ଆସ। କେତେ ବା ଜିନିଷ ବୁଝି ଖବରଦାର, ମୂଲିଆ କରିବ ନାହିଁ। କଲେ ତୁମେ ଜାଣ ମୁଁ ପଇସା ଦେବି ନାହିଁ। ସେ କେତେ ଜିନିଷ ଅଛି ଯେ ତମେ ମୂଲିଆ କରିବ? ତମେ ମୂଲିଆ କରିବନି, ଆଉ ଯଦି ମୂଲିଆ କରିବ ତାହେଲେ ମୁଁ ତାର ପଇସା ଦେବି ନାହିଁ। ବାବୁ ପୋଷାକ ପିନ୍ଧି କାଖରେ ଛତା ଟାଙ୍କି ବାଡ଼ି ଘୁରାଇ ଘୁରାଇ ଚାଲିଗଲେ। ବୁଢ଼ା କଣ କରିବ? ସବୁ ଜିନିଷ ମୁଣ୍ଡାଇ ମୁଣ୍ଡାଇ ଗୋଟେ ମୋଟରି ମୁଣ୍ଡାଇଲା। ମୋଟରି ଯେତେକ ଜିନିଷ ପତ୍ର ଥିଲା, ମୁଟରି କହିଲେ ଗୋଟେ ଗଣ୍ଠିଲି ବାନ୍ଧିଲା। ଚାଲି ପାରୁନାହିଁ, ଦେହରେ ବଳ ନାହିଁ, ଆଖିରୁ ବେଳେ ବେଳେ ପାଣି ବୋହିଯାଉଛି। ବାର୍ଦ୍ଧକ୍ୟ ସମୟ ଆସିଯାଇଛି, ତେଣୁ ସେ ତାର ଦୁର୍ବଳରୁ ଚାଲି ପାରୁନାହିଁ, ତାର ବଳ ନାହିଁ, ଆଖିରୁ ବି ପାଣି ବୋହିଯାଉଛି। 10 ଜାଗା ବସି ଉଠି ସଞ୍ଜ ସରିକି ମକରାମପୁରରେ ପହଞ୍ଚିଲା, ଯୋଉଠି କିରି ବାବୁଙ୍କର ଟ୍ରାନ୍ସଫର ହେଇଛି, ଗୋପାଳ ବାବୁଙ୍କର ଯେଉଁଠି ଟ୍ରାନ୍ସଫର ହେଇଛି ବା ବଦଳି ହେଇଯାଇଛି ମକରାମପୁର, ସେଠି ଯାଇ ସେ ବହୁତ କଷ୍ଟରେ ପହଞ୍ଚିଲା। ଡେରି ହେବାରୁ ବାବୁ ଫଜିତ କଲେ ଗାଳି ଦେଲେ, ଫଜିତ କଲେ ଗାଳି ଦେଲେ। ବୁଢ଼ା ଗୁମ୍ ହୋଇ ବସି ଖକା ମେଣ୍ଟାଉଥାଏ। ବାବୁ ସକାଳ ସଞ୍ଜ ଅଫିସକୁ ଯାଆନ୍ତି। ବୁଢ଼ାଟା ମୁହଁ ବୁଜି ବସାରେ କାମ ପାଇପିରେ ଲାଗିଥାଏ। ସେତେବେଳେ ବାବୁ ସକାଳୁ ସକାଳ ଆଉ ସଞ୍ଜ, ମାନେ ଦିନ ସାରା ସେ ଅଫିସକୁ ଯାଆନ୍ତି। ନୂଆ ବୁଢ଼ା ବା କଣ କରିବ? ମୁହଁ ବୁଜି ସେଇ ବସାରେ କାମ, ବିଭିନ୍ନ କାମ କରୁଥାଏ। ବାପ ପୁଅ ଦୁଇ ଜଣ ଏକ ଜାଗାରେ ବସି ଦୁଇଟା ସୁଖ ଦୁଃଖ କଥା ହେଉଛନ୍ତି। ଏକଥା କେହି କେବେ ଦେଖିନାହାନ୍ତି। ତା ଅର୍ଥ ବାପ ପୁଅର ସମ୍ପର୍କ କଣ ସେ କଥା କେହି ଜାଣିନାହାନ୍ତି। କେବେ ସେ ଜୀବନରେ ସୁଖ କଥା ବି ବାଣ୍ଟିନି ବାପା ସାଙ୍ଗରେ, ନା ଦୁଃଖ ବି ବାଣ୍ଟିନି। ଡାକ ମୁନ୍ସି ହେଲେ ମଫସଲର ଗୋଟେ ହାକିମ। କେତେ ଲୋକ ଆସି ଦଣ୍ଡବତ କରି ଯାଉଛନ୍ତି। ଦଣ୍ଡବତ।
ଅର୍ଥ ନମସ୍କାର କରିଯାଉଛନ୍ତି। ମୂର୍ଖ ବୁଢ଼ାଟା କଣ ଜାଣେ ଯେ ତା ସାଙ୍ଗରେ କଥା କହିବି? ଗୋପାଳ ବାବୁ ବାପାକୁ ନ ଶୁଣି ଗୋଟିଏ କନ୍ୟା ଠିକ କଲେ। ସେ ବିବାହ ହେବେ ବୋଲି ଗୋଟେ କନ୍ୟା ଠିକ କଲେ। ସେ କନ୍ୟାକୁ ବିବାହ ହେଲେ ଜାତିରେ ଅଚଳ, ତା ଅର୍ଥ ତାଙ୍କ ସମାନ ଜାତିର ନୁହନ୍ତି। ସେ ଯାହାକୁ ଠିକ କଲେ ବିବାହ ବା କୋଉ ଜାତିରେ ବିବାହ ହେବେ, ତାହେଲେ କଣ ହବ ନା ଜାତିରେ ଅଚଳ, ମାନେ ଜାତିରେ ଯିବ ନାହିଁ। ବୁଢା ଢେର କାନ୍ଦ କଟା କଲେ, କିଏ ଶୁଣି କଣ କରିବ? ବୁଢାଟା ରାଜି ହେଲା। ଶେଷରେ ସେ ତାଙ୍କ ବାପା ରାଜି ହେଇଗଲେ। ବୁଢା ଦେହରେ ମଫସଲ ପାଣି ଚଳିଲା ନାହିଁ। ଜର ହେଲେ ଖୁଁ ଖୁଁ କରି କାଶେ। ସେ କାଶଟା ରାତିକି ବେଶୀ ହୁଏ। ବାବୁଙ୍କ ଶୋଇବାରେ ହରକତ ହେଲା। ସେ ଯୋଉ ଯାଇ ମଫସଲରେ ପହଞ୍ଚିଲେ, ସେଠି ବୁଢାର ଶରୀର ଭଲ ରହିଲା ନାହିଁ। କାଶ ହେଲା, ରାତିକି ବେଶୀ ହୁଏ। ବାବୁଙ୍କ ଶୋଇବାରେ ହରକତ ହେଲା, ବାବୁଙ୍କର ଶୋଇବାରେ ବ୍ୟାଘାତ ଘଟିଲା। ପିଅନକୁ ହୁକୁମ ଦେଲେ, ବୁଢାଟାକୁ ପିଆ ବାଡ଼ରେ ଫୋପାଡ଼ି ଦେଇ ଆସ। ସେ ତାଙ୍କ ପିଅନକୁ କହିଲେ, ବୁଢାଟାକୁ ନେଇ ପିଆ ବାଡ଼ରେ ଫୋପାଡ଼ି ଦିଅ। ସେ ପିଅନଟା ମୂର୍ଖ, ଇଂରେଜୀ ପଢି ନାହିଁ। ତାର ଗୋଟେ ଦେଶୀ ହୃଦୟ ଅଛି। ଦେଶୀ ହୃଦୟ ଅର୍ଥ ସେ ଜାଣିଛି ଲୋକର ଦୁଃଖଟା କଣ ଜାଣିଛି। ବିଚାର କଲା, କଣ ଏ ବୁଢା ରୋଗୀଟାକୁ ପିଆ ବାଡ଼ରେ ଶୁଆଇ ଦେବି? ଦିନେ ବୁଢାର ଭାରି ଜର, 3 ଦିନ ଖାଇ ନାହିଁ। ଅଧରାତି ଅନ୍ଧାର, ଥଣ୍ଡା ପାଇ ବୁଢାର କାଶ ବଳି ପଡ଼ିଲା। ଆଗରୁ ତାଙ୍କ ଦେହ ଖରାପ ଥିଲା ବୁଢାର, ତଥାପି ଆହୁରି ଅଧିକ ହେଇଗଲା। ଥଣ୍ଡା ପାଇଁ ବୁଢାର କାଶ ବଳି ପଡ଼ିଲା। ବାବୁ ତ ଭାରି ଖପା। ବାବୁ ବହୁତ ରାଗିଗଲେ। ବୁଢା ଛାତିରେ ଦୁଇଟା ଇଂରେଜୀ ଘୁଷି ମାରିଲେ। ତା ଅର୍ଥ ବୁଢା ଛାତିକି ଦିଟା ବିଧା ମାରିଲେ। ବିଛଣା ପତ୍ର ବାହାରକୁ ଫୋପାଡ଼ି ଦେଲେ। ବୁଢା ଗାଁକୁ ପଳାଇଲା। ପାଖରେ ଥିବା ଖୁବ୍ ଭଲ ଲୋକଙ୍କ ଠାରୁ ଶୁଣାଯାଇଛି, ଅନ୍ୟମାନେ ଗାଁରେ ଥିବା ଅନ୍ୟ ଲୋକମାନେ କଣ ଶୁଣାଯାଇଛି ନା ଗୋପାଳ ବାବୁଙ୍କ ମନ ସେହି ଦିନ ଠାରୁ ବଡ ଖୁସି। ଯୋଉ ଦିନ ଠାରୁ ତାଙ୍କ ବାପାଙ୍କୁ ବାହାର କରିଦେଲେ, ସେଦିନ ଠାରୁ ସେ ବହୁତ ଖୁସିରେ ଅଛନ୍ତି। ଆଉ ଏଣେ ବୁଢା ଗାଁକୁ ଆସି ତାର ଯେଉଁ 2 ମାଣ ଜମି ଥିଲା ଭାଗରେ ଲଗାଇଦେଲା। ବୁଢାର ବି ଜମି କିଛି ଥିଲା, ତାକୁ ସେ ଭାଗରେ ଲଗେଇଦେଲା, ମାନେ ଅନ୍ୟକୁ ଦେଇଦେଲା। ଘରେ ବସି ଧାନ ପାଏ। ପେନସନ ଟଙ୍କାରେ ଲୁଗାପଟା, ଲୁଣ ତେଲ ଖର୍ଚ୍ଚ କରେ। ଘରର ଯାବତୀୟ ଖର୍ଚ୍ଚ ପେନସନ ଟଙ୍କାରେ କରେ, ଆଉ କିଛି ଧାନ ମଧ୍ୟ ପାଏ। କାଶ ହେଲା ଦିନଠୁ ବୁଢା ଟିକେ ଟିକେ ଅଫିମ ଧରିଛି। କାଶ ହେଲା ଦିନଠାରୁ ଟିକେ ଟିକେ ଅଫିମ ଖାଉଛି। ଖୁବ୍ ସବୁ ଖର୍ଚ୍ଚ ବେଶ ଚଳେ। ଘରଠାରେ ପିଣ୍ଡାରେ ବସି ହରିନାମ କରେ। ଉଛୁଣି ବାପ ପୁଅ ଦୁହେଁ ଖୁସି। ପରର ସୁଖ ଦେଖି ପାଠକ ମହାଶୟ ଖୁସି ହୁଅ। ଆଜି ଏ ବିଷୟଟା ସରିଲା। ତମ ପାଇଁ କିଛି ପ୍ରଶ୍ନ ଦେବି, ତମେ କହିଦବ। ଅଜାଗା ଘୋଡ଼ା ଦେଖି ହୁଏ ନାହିଁ କି ଦେଖାଇ ହୁଏ ନାହିଁ, ଏ କଥାର ତାତ୍ପର୍ଯ୍ୟ କଣ? ହରି ସିଂ କାହା କଥା ମନେ ପକାଇ କାନ୍ଦିଲେ?
ଗୋପାଳ ମଫସଲକୁ ଯିବା ସମୟରେ ବାପାଙ୍କୁ କଣ କହିଗଲେ? ଗୋପାଳ ବାବୁଙ୍କର କେଉଁ ଗ୍ରାମକୁ ବଦଳି ହୋଇଥିଲା? ଡାକମୁନ୍ସିକୁ ଗାଁରେ କଣ ବୋଲି କୁହନ୍ତି? ଏଇ ପାଞ୍ଚଟି ପ୍ରଶ୍ନର ଉତ୍ତର କରିବ।